ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା ଯିଏ ଆମ ସହିତ କେବିସିର ଖେଳ ଖେଳିବେ, ସିଏ ହେଉଛନ୍ତି ଜଣେ ସୁଲଭ ଶୌଚାଳୟର ମାଲିକ। ତାଙ୍କ ସୁଲଭ ଶୌଚାଳୟର ନାଁ ଯେମିତି, ତାଙ୍କ କାମ ସେମିତି। କ'ଣ ତାଙ୍କର ନାଁ ରଖିଛନ୍ତି ଏବଂ ତାଙ୍କ ନିଜ ନାଁ କ'ଣ, ତାଙ୍କ ଘର କେଉଁଠି, କେତେ ଟଙ୍କା ସେ ଏଥିରୁ ପାଆନ୍ତି, କେମିତି ବେପାର ଚଲାନ୍ତି, ସବୁ କଥା ତାଙ୍କ ସହିତ ହେବା ଏବଂ ଖେଳିବା କେବିସିର ଖେଳ। ଆସନ୍ତୁ, ପ୍ରଥମେ ସେ ବନ୍ଧୁଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ।
सलाम अलैकुम।
ଆଜ୍ଞା।
तुमरी ये प्रोग्रामटा कितना समय हुई?
ଅଧଘଣ୍ଟା। ପ୍ରଥମେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆମର ଏଇ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାକି କଥା ହେଉଛି, ଆପଣଙ୍କର ନିଜର ପରିଚୟ, ନିଜର ବୃତ୍ତି, ନିଜ ବିଷୟରେ ସଂକ୍ଷେପରେ ଦର୍ଶକମାନଙ୍କୁ କୁହନ୍ତୁ।
हमारी नाम आयपत सुलेमान खान।
ଆୟପତ ସଲମାନ ଖାନ।
खान। हमारी घर काजीहाट। पागे की पीछे, यहाँ से पद्मपुर से आगे पागे की पीछे माझी में रहेगा काजीहाट हमारी घर। हमारी पहले ये काला बाल लिया और धला बाल देने का व्यापार कर रहा था।
ବୁଝିପାରିଲିନି, କାଲାବାଲ?
ବାଲ, ବାଲ, ଚୁଟି। ଚୁଟି, ଚୁଟି, ଚୁଟି ନେବି।
ଓ, ସୁନପାମ୍ପୁଡ଼ି ବେପାର କରୁଥିଲେ।
ହଁ, ଏତିକି ଚୁଟି ନେବି, ସୁନପାମ୍ପୁଡ଼ି ଏତିକି ଦେବି।
ଆଚ୍ଛା, ମୋର ଯେତିକି ଚୁଟି ଅଛି, କେତେ ସୁନପାମ୍ପୁଡ଼ି ହବ?
ତୁମରି जितना ଚୁଟି ଅଛି ତାକୁ ହଁ।
ଏତେ ଖଣ୍ଡ ହବ?
इतना हुआ।
ଓ, ଇତନା। ଆପଣ ଯେମିତି ହାତ ଦେଖିଲେ, ମୁଁ ଭାବିଲି ବୋଧେ ଏତେ ଖଣ୍ଡ ହବ।
नहीं, मैंने पहले तुम्हारा चुट्टी का आकार मापा और सुन पापड़ी मापा।
ଆଚ୍ଛା, ଆପଣ
उसके बाद हमने ये व्यापार किया कि बकरी व्यापार, बकरी, बकरी।
ଛେଳି।
छेली, छेली, छेली व्यापार किया। उसके बाद एक गैरेज में रहा और ବର୍ତ୍ତମାନ ଇଏ ଶୌଚାଳୟ କରୁଛି। ଆଉ ମୁଁ ଭାବିଲି ଯେ ମୁଁ ବହୁତ ପାଠ ପଢ଼ିଛି, ମୁଁ ଭାବିଲି କି ଏତେ କାମ ଅଛି, ଲୋକମାନଙ୍କର କୋଉ କାମଟା କଲେ ଆଲ୍ଲା ଖୁସି ରହିବେ।
ଆଚ୍ଛା, ସେଥିପାଇଁ ବେପାରଟି କଲେ।
ସେଥିପାଇଁ ଶୌଚାଳୟ କଲି। ଆପଣ ଦେଖନ୍ତୁ, ତମେ ଯଦି ଝାଡ଼ା ନ ଯିବ, ଦିନମାନ ଟେସ୍କେ ଟେସ୍କେ ଯାଉଥିବ, ଗଣ୍ଡଗୋଳ କରିବ, 50 ଲକ୍ଷରେ ତୁମରି ବେଜିତି ହବ। ସେଥିପାଇଁ ଲୋକମାନଙ୍କର ଗଣ୍ଡଗୋଳ କ୍ଲିୟର କରିବା ପାଇଁ, ଟ୍ରାଫିକ ଜାମ୍ କ୍ଲିୟର କରିବା ପାଇଁ ହମରି ଏକ ଇଏ ଖୋଲିସ୍।
ବ୍ୟବସ୍ଥା କଲେ। ଆପଣ ଯୋଉଟା ଖୋଲି, ସେ ଶୌଚାଳୟର ନାଁ କ'ଣ ଦେଇଛନ୍ତି?
रुपया 10 काम खलास। 10 ଟଙ୍କା ଦବୁ ଭାଇ, ତୁ ଆଗିକି ନାଇଁ ଦବୁ କିଛି ମୁଁ କହିବି।
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ଏଠିକି ଆସିଛନ୍ତି, ଆମ ସହିତ ଟିକେ ଖେଳିବାକୁ ପଡ଼ିବ। କୋଶ୍ଚିନ୍, ମୁଁ ଆପଣଙ୍କୁ ପ୍ରଶ୍ନ ଦେଉଛି। ପ୍ରଶ୍ନ ଆପଣଙ୍କ ପାଖରେ ଯେଉଁ କମ୍ପ୍ୟୁଟର ଅଛି ସେଇଠି ଆସିବ। ଆପଣ ତ ପାଠ ପଢ଼ିଛନ୍ତି, ନିଜେ ପଢ଼ିବେ। ପ୍ରଶ୍ନ ହେଲା, କିଏ ଲୋକଙ୍କଠୁ ପଇସା ନେଇ ପେଣ୍ଟ ଖୋଲେ? ଅପସନ୍ ସାର୍, ପୋଲିସ, ଓକିଲ, କ୍ରାଇମବ୍ରାଞ୍ଚ ଅଫିସର, ଶୌଚାଳୟ ମାଲିକ।
ଭାଇ, ଏ କଥାଟା ସରମ ଲାଗୁଛି, କହିପାରିବିନି, କାରଣ ପେଣ୍ଟ ଖୋଲେ ଏସବୁ କଥା ରଖୁଛ, ଭଲ ନାହିଁ ଲାଗିସ୍। हमारी परिवार लोग देखिस तो गड़बड़ होगा, गंडगोल करे ହବ।
ନାଇଁ, ଏହା ପଛରେ ଏକ ସୁନ୍ଦର ରୁଦ୍ଧିମନ୍ତ ଉତ୍ତର ଅଛି ଏବଂ ତାର ଏଇ ପ୍ରଶ୍ନ ପଛରେ ଗୋଟେ କାରଣ ମଧ୍ୟ ଅଛି। ୟାକୁ କୌଣସି ସରମ କରିବାର କିଛି ନାହିଁ। ଆପଣ ଭାବିଚିନ୍ତି ଉତ୍ତର ଦିଅନ୍ତୁ।
ଆଚ୍ଛା, ଠିକ ଅଛି। ପୋଲିସ ତ ସିଏ ପୋଲିସ ସିଏ ପ୍ୟାଣ୍ଟ ଖୋଲିବ, ହେଲମେଟ ନଥିଲେ କି ଚୋରି କଲେ ଗଡ଼ବଡ଼ ଲାଗୁଛି ଆପଣଙ୍କୁ। ତ ଠିକ ଅଛି, ମୁଁ ଗୋଟେ କାମ କରୁଛି, ମୋର ଗୋଟେ ଯିଏ ସାଙ୍ଗସାଥି ଅଛି, ମୁଁ ତାକୁ ଡାକିସ୍।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ବନ୍ଧୁଙ୍କର ସାଙ୍ଗଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ଇଏ ଆପଣଙ୍କ ବନ୍ଧୁ?
ହଁ, सलाम अलैकुम।
अरे सलमान दोस्त।
हाँ।
अरे क्या हालत? सलाम अलैकुम।
हाँ, वालेकुम सलाम।
वालेकुम सलाम, वालेकुम।
मैं यहाँ KBC programme आई।
हाँ, मैं तो उसीलिए मुझे बुला दीस।
हाँ, तुम्हारी एक प्रश्न का जवाब दो ना।
हमने दोगे?
हाँ।
हाँ, बुलाओ।
ଆଜ୍ଞା।
प्रश्न।
ପ୍ରଶ୍ନଟା ଶୁଣନ୍ତୁ। ପ୍ରଶ୍ନ ହେଲା, କିଏ ଲୋକଙ୍କଠୁ ପଇସା ନେଇ ପ୍ୟାଣ୍ଟ ଖୋଲେ?
ଆଜ୍ଞା। क्या अजब क्वेश्चन पूछिस बेटा।
ଅପସନ ଶୁଣନ୍ତୁ, ଅପସନ।
हाँ, बोलिए।
ଅପସନ ହେଲା ପୋଲିସ, ଓକିଲ, କ୍ରାଇମବ୍ରାଞ୍ଚ ଅଫିସର, ଶୌଚାଳୟ ମାଲିକ।
जो सवाल हमरे को पूछिस ना, वो तो हम आपके सामने में बैठा है।
ହଁ। ମାନେ ମୋ ସାମ୍ନାରେ ଯିଏ ବସିଛନ୍ତି?
हाँ।
अबे हमरी को वो लोग क्वेश्चन पूछा, तुमने बोला क्या इसकी मैं उसका सवाल हूँ।
हाँ, तुमने नहीं।
कैसा भाई?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆର ଦୁକାନ ଆର ଶୌଚାଳୟ ପାଖରେ ମୁଁ ଗୋଟେ ଆଜ୍ଞା କରିଛି, କ'ଣ କହିଲେ, ଏ ଯୋଉ ଦାନ୍ତକାଠି ବିକୁଛି ଆର ଗୁଡ଼ାକୁ ଛୋଟ ଛୋଟ ନଡ଼ିଆ ତେଲ ପାଉଚ ବିକୁଛି और ଯାହାର ଯାହା ଛୋଟ ମୋଟ ସାମଗ୍ରୀ ମୁଁ ବିକୁଛି। ଆଉ ମୋର ଗୋଟେ ପୁରୁଣା ବଦାଭ୍ୟାସ ହେଲା, ମୁଁ ଆଜ୍ଞା ଲାଟ୍ରିନ୍ ଯିବି ମାନେ ଫଟାକିନି ଫେରିବି। ଆଉ ଗଲା ବେଳକୁ ଆଜ୍ଞା ମୋତେ ଫେରିଲା ବେଳକୁ କହିବ ଯେ କ'ଣ କି 10 ଟଙ୍କା ଦିଅ। ଆଜ୍ଞା, ସରକାର ମିଲ୍ କରିଛି 5 ଟଙ୍କା, ମୁଁ ଆଜ୍ଞା 5 ଟଙ୍କା ଖାଇବି ଆଉ 10 ଟଙ୍କା ଆକୁ ଦେବି।
ତାଙ୍କର ବା ସେଇଥିପାଇଁ ଶୌଚାଳୟର ନାଁ ସେ ରଖିଛନ୍ତି ଟଙ୍କା 10 ତୁରନ୍ତ।
अबे रुपया 10 काम खलास, हमारी शौचालय का नाम रखी से तुमने क्या क्या
आज्ञा बड़ा बड़ा झटा आदमी अच्छी।
क्या झटा आदमी मैं?
झटा आदमी नहीं।
अबे तू एक
अरे 5 रुपया खाऊंगा, 10 रुपया मैं मैदान जाने के लिए मैं पैसा दूंगे।
और तू एक काम कर ले, एक बड़ा सा हगिस पहन ले ले।
हाँ, हगिस ପିନ୍ଧोगे मैं। ଆଜ୍ଞା ଦେଖନ୍ତୁ, ଆର ଗୋଟେ କ'ଣ ହେଇଛି, ଆର ମୋର ପର ମାସରେ କ'ଣ କରୁଛି, ମୋର ଆଜ୍ଞା ଗୋଟେ ହିସାବ ଦେଲା ମୋତେ 350 ଟଙ୍କା। ଆରେ ମୁଁ କହିଲି, ଆରେ ବେଟା, ଦିନକୁ 10 ଟଙ୍କା ହେଲେ ମୋର ତ ମାସକୁ ପଡ଼ିଲା 300 ଟଙ୍କା, 300 रुपया पड़ला। और 300 रुपया देने के बाद तो मैं 350 रुपया बोल दी।
हाँ।
मैं कैसे बताऊंगा? मैं बताओ कैसे?
कैसे बताओ?
हाँ।
अबे 300 टका, 300 रुपया ରହିଲା ତୋର ମାସକୁ।
हाँ।
ତୁ ବେଳେ ବେଳେ ତିନି ଥର ଝାଡା ଯାଉଛୁ, ଭୁଲି ଯାଉଛୁ ବେ।
ଆଉ ତିନି ଥର ମାନେ ଆଜ୍ଞା ଶୁଣନ୍ତୁ, ମୋର ମାସରେ 3 ଦିନ ଦୋକାନ ବନ୍ଦ କରୁଛି।
ଆଜ୍ଞା, ବିଶ୍ୱାସ କରିବେନି ଆପଣ।
ହଁ।
ତାର ଖାଲି ମଗ ଧଇଲା, ଗଲା, ପୁଣି ଆଇଲା, ଗଲା, ଆଇଲା, ଗଲା, ଚାରି ଥର।
ଆଜ୍ଞା, ସେଦିନ ମୋର ଟିକେ ପେଟଟା ଗୋଳମାଳ ଥିଲା।
ନାଇଁ, ସାଙ୍ଗସାଥିରେ ପାଞ୍ଚ ଥର ଝାଡା ଗଲା, ତାକୁ ମୁଁ କାଟିଲେ ନାହିଁ। ସେମିତି କିଛି ମୁଁ କହିସ୍ 350 रुपया ତୋର ଆଉଥିଲା।
କାଇସ୍ ନାହିଁ।
ବେକାର କଥାବାର୍ତ୍ତା କରୁଛୁ, ସାରଙ୍କ ଆଗରେ ମତେ ବାଇଜତ କରୁଛୁ ଭାଇ।
ଆଜ୍ଞା, ये बेइज्जत नहीं, ये ଗୋଟେ झूठा आदमी ଅଛି।
मैं झूठा आदमी? क्या भाई?
झूठा आदमी नहीं। हाँ, और तुम झूठा आदमी नहीं?
हाँ?
ହଉ, ଆପଣ ତ ଉତ୍ତର ଦେଇପାରୁନାହାନ୍ତି, ଖାଲି ତାଙ୍କ ସହିତ ଝଗଡ଼ା କରୁଛନ୍ତି।
उत्तर मैंने पहले बता दी।
ନାଇଁ ସାର୍, ଥରେ କଣ କରିଛି, ଝାଡା ବସିବାକୁ ଗଲା। ଭାଇ, ତୁ ବିଶ୍ୱାସ କରିବୁନୁ, ଯାଇଛି ତ ଆଉ କଣ ବାଙ୍ଗ ଖାଇଥିଲା, ଶୋଇ ପଡ଼ିଛି। ମୁଁ ସେଠୁ କଣ କଲି ନା, ତା ପେନ୍ଟାକୁ ଲୁଚେଇକି ନିଜେ ପେନ୍ ଲୁଚେଇ ଦେଲି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସିଏ ଆଜ୍ଞା ମିଛ କଥା କହୁଛି।
ମିଛ କଥା ମୁଁ କହିଛି
ମିଛ କଥା କହୁନି ଆଜ୍ଞା। ମୁଁ ଲାଟ୍ରିନ୍ ଗଲି, ଲାଟ୍ରିନ୍ ଯାଇକି ଆଣିଲା ବେଳକୁ ମୋର ପ୍ୟାଣ୍ଟ ନାହିଁ, ମୁଁ ଭିତରେ ଚଡ଼ି ପିନ୍ଧି ବୁଲୁଛି। ସିଏ ପ୍ୟାଣ୍ଟ ଗଲା କୁଆଡ଼େ ଆଜ୍ଞା? ବୁଲିଲା ବେଳକୁ ସିଏ ପଳାଇ ଯାଇଛି। ଆଉ ଫେରିଲା ବେଳକୁ 8 ଘଣ୍ଟା ଲେଟ୍ କରିଛି। ମୁଁ ଆସିଲା ଯେତେବେଳେ ପଚାରିଲା, କହିଲା କ'ଣ ମୋତେ ତମେ ଯାଇନ ଏତେବେଳେ ଯାଏ? ମୁଁ କହିଲି, ଆରେ ବାବା, ଯିବି କେମିତି? ତୁ ତ ମୋର ପ୍ୟାଣ୍ଟ ନେଇ ପଳାଇଲୁ, ହଁ, ମୁଁ କ'ଣ କରିବି? ଆର୍ ମୋତେ ତୁ ଗୋଟେ କାମ କର, ମୋର 10 ଟଙ୍କା ଦେଖା ତୁ ନେଉଛୁ, ମୋର 8 ଘଣ୍ଟା ମାଇନସ୍ କଲୁ, ମୋତେ 8 ଟଙ୍କାରେ 80 ଟଙ୍କା ରିଟର୍ନ କର। ଏଥିପାଇଁ ଆଜ୍ଞା କ'ଣ ଗଣ୍ଡଗୋଳ ହେଇଛି ମୁଁ କ'ଣ ଗଣ୍ଡଗୋଳ କରିଛି ଆଜ୍ଞା?
ନାଇଁ ଆଜ୍ଞା।
ସାଇ ମାନେ ଦୁକାନଦାର ଯେତେ ଥିଲେ ସବୁ ଜାଗା ଘେରିଗଲେ ଆଜ୍ଞା।
ନାଇଁ, ଦେଖନ୍ତୁ, ଗୋଟେ ଝାଡା ପାଇଁ ସେନ ମିଟିଂ ହେଲା, ମିଟିଂ ହେଲା ଝାଡା 10 ଟଙ୍କା ଝାଡା ପାଇଁ हमारे बाजार में मीटिंग हुआ, 400 आदमी को मैंने खाना दिया, 4000 रुपया 10 रुपया के लिए चला गया।
ଆପଣଙ୍କ ବଜାରରେ? ଫାଇନ ପଡ଼ିଗଲା।
हाँ, ये इतना खतरनाक आदमी है।
मैं खतरनाक ना, तू खतरनाक।
अबे तेरी दुकान को मैं उठा के फेंक दूंगा।
ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ ହେବ। ଆପଣ ତ ଦେଖୁଛନ୍ତି ସେ କେମିତି ହାବେଳି ପରେ ହାବେଳି ଛାଡ଼ି ଚାଲିଛନ୍ତି। ତଥାପି ଆମକୁ ଖେଳ ଖେଳିବାକୁ ପଡ଼ିବ, କାରଣ ତାଙ୍କୁ ଆମେ ଥରେ ଡାକିଛୁ ମାନେ ଅଧାରୁ ଫେରେଇ ଦେଇପାରିବୁନି। ଠିକ୍ ଅଛି, ଆମେ ଦ୍ୱିତୀୟ ରାଉଣ୍ଡ ଖେଳ ଖେଳିବା। ପ୍ରଶ୍ନ ଆପଣଙ୍କୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, କିଏ ଅଳ୍ପ ସମୟରେ ଅଳ୍ପ ପଇସାରେ ଅଧିକ ସୁଖ ଦିଏ? ଅପସନ୍ ସାର୍, ପ୍ରେମିକା, ନିଶାଦ୍ରବ୍ୟ, କଳାକାର, ବାରଙ୍ଗାନା।
ବାରଙ୍ଗ।
ବାରଙ୍ଗ ନୁହେଁ, ବାରଙ୍ଗାନା।
ଓ ବାରଙ୍ଗନା, ଓ କଳାକାର, ଏ ଯୋଉ ନାଚୁଛନ୍ତି, ଗାଉଛନ୍ତି।
ଆର୍ଟିଷ୍ଟ।
ହଁ, ତାପରେ ପ୍ରେମିକା। ଦେଖ ଭାଇ, ପ୍ରେମିକା ତ ଜଡ଼େଇବ, ଅଳ୍ପ ପଇସା କ'ଣ, ସେ ତ ଶୋଷିବ ପୁରା। ଆଉ ମୋବାଇଲରେ ଏ ମୁଁ ଲଭ୍ କରିଛି, ମୁଁ ଜାଣିନି। ତ ତାପରେ ହେଲା ବାରଙ୍ଗ।
ନିଶାଦ୍ରବ୍ୟ।
ନିଶାଦ୍ରବ୍ୟ, ନିଶାଦ୍ରବ୍ୟ ରେଟ୍ ହେଲାଣି, ଆଉ ତୁ ନିଶାଦ୍ରବ୍ୟ କ'ଣ କହୁଛୁ? ନିଶାଦ୍ରବ୍ୟ ତୁ ଗୋଟା କ୍ୱାଟ ମଦ ପିଇବୁ, 400-5 ଟଙ୍କା ରହିବ। ଆଉ ଦେଖ ଭାଇ, ମୁଁ ମୋର ଜଣେ ଡେଲି ଗ୍ରାହକ, ଆମେ ସାଙ୍ଗ ହେଇକି ଯାଉଥିଲୁ, ସିଏ ଅଛନ୍ତି ଏଠି, ତାକୁ ଡାକିସ୍ ତ ସିଏ ଆଇକି।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ଖେଳର ନିୟମ ଅନୁସାରେ ସାଙ୍ଗରେ ଆସିଥିବା ଗ୍ରାହକ ମହୋଦୟଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ।
ମୋ ନାଁ ଅନନ୍ତ ଚରଣ ଖଟୁଆ।
କ'ଣ କରନ୍ତି?
କାଟୁଆ ପାନ ନାହିଁ, ଗୁଆ ନାହିଁ, କାଲି ବାଟୁଆ।
ମୁଁ ଆଜ୍ଞା ଶିକ୍ଷକତା କରେ।
ଆଚ୍ଛା, ରିଟାୟାର୍ଡ କଲେଣି ନା ଚାକିରି ଚାଲିଛି?
ଚାକିରି ଚାଲିଛି।
ଆଚ୍ଛା, ଯାହା ହଉ।
ଆଉ 6 ମାସ ଚାକିରି ଅଛି।
6 ମାସ ଅଛି। ଆପଣଙ୍କର ଏଇ ବାବୁଙ୍କ ସହିତ କେମିତି ଚିହ୍ନା ପରିଚୟ?
ଇଏ ଆଜ୍ଞା ଆମର ଯୋଉ ପରିମଳ ବ୍ୟବସ୍ଥାର ମାଲିକ।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ମଝିରେ ମଝିରେ ଆଙ୍କ ଶୌଚାଳୟକୁ ଯାଏ।
ଯାଆନ୍ତି?
ହଁ।
ଭଲ ବ୍ୟବହାର କରନ୍ତି?
ଗୋଟା ପ୍ରକାର ଆମର ଡେଲି କଷ୍ଟମର ଅଛି।
ଭଲ ସଫାସୁତୁରା କରିଛନ୍ତି।
ପରିମଳ ବ୍ୟବସ୍ଥା ଆଙ୍କର ଯେ ସେ କଥା ନ କହିଲେ ଭଲ। ଲାଟ୍ରିନ୍ ଭିତରକୁ ପଶିଲା ବେଳକୁ 5ଟା ବେଙ୍ଗ ଥିବେ, 2ଟା ଚୁଚୁନ୍ଦ୍ରା ଏପଟ ସେପଟ ବୁଲୁଥିବେ।
ଆଉ କ'ଣ ହେଲା? ଚୁଚୁନ୍ଦ୍ରା ଗଲେ ତ ଆଉ ଟିକେ ପରିଷ୍କାର କରିଦେବେ, କ'ଣ ଅସୁବିଧା?
ହଉ, ଠିକ ଅଛି। ତାଙ୍କ ଲାଟ୍ରିନ୍ ବିଷୟରେ ଆମେ କଥା ହେବା। ଆମେ ତ ଜାଣିଲେ ଅନେକ କଥା, ସେ ତ ବହୁତ କଥା କହୁଥିଲେ। ଆପଣ ଟିକେ ଓହ୍ଲେଇ ଯାଆନ୍ତୁ, ଆପଣ ବସନ୍ତୁ। ଠିକ ଅଛି। ଯୋଉ ପ୍ରଶ୍ନର ଉତ୍ତର ସେ ଦେଇ ନପାରି ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, କିଏ ଅଳ୍ପ ସମୟରେ ଅଳ୍ପ ପଇସାରେ ଅଧିକ ଖୁସି ଦିଏ?
ଆଚ୍ଛା, କୁହନ୍ତୁ।
ଅପସନ୍: ପ୍ରେମିକା, ନିଶାଦ୍ରବ୍ୟ, କଳାକାର, ବାରଙ୍ଗନା।
ୟା ଭିତରୁ କୌଣସି କଥା, କୌଣସି ଗୋଟାଏ ବି ନୁହେଁ।
ତାହେଲେ ଠିକ ଉତ୍ତରଟା କ'ଣ ଆପଣଙ୍କ ହିସାବରେ?
ଠିକ ଉତ୍ତର ହେଉଛି ଶୌଚାଳୟ ମାଲିକ। ଆପଣ
ଆନ୍ତ ବାବୁ, ତମେ ମତେ ବ୍ଲେମ୍ କରିସ୍।
ନାଇଁ।
ନାଇଁ, ତୁମରି ଆମର को ବ୍ଲେମ୍ କରି, ତୁମରି ଆମର ଗୋଟେ ଡେଲି କଷ୍ଟମର ଅଛି, ତୁମେ ଆମକୁ ବ୍ଲେମ୍ କରିସ୍।
ବ୍ଲେମ୍ କରିବାର ନାହିଁ ଆଜ୍ଞା। ଦେଖନ୍ତୁ, ଜଣେ ଲାଟ୍ରିନ୍ ଆସିଛି, ସାଡ଼େ ପେଟର ଯେଉଁ ଅବସ୍ଥା ଜାଣୁଥିବେ। 2ଟା ଟଙ୍କା ଦେଲା କିମ୍ବା 5ଟା ଟଙ୍କା ଦେଲା, ସୁଖ ପାଇଲା। ସେ ଯେଉଁ ସୁଖ ସେଟା ଭୁଲି ହେବାର ନୁହେଁ।
କିନ୍ତୁ ଆଜ୍ଞା, ଆନ୍ତ ବାବୁ ମତେ ହଇରାଣ କରିସ୍।
କେମିତି?
ଲାଟ୍ରିନ୍ ଯିବ ଯେ ବାଇରେ କ'ଣ ସେ କରୁଛି, ମାନେ ଘଣ୍ଟେ ଘଣ୍ଟେ ସେ ଯାଇସ୍, ମାନେ 10 ଟଙ୍କା ଦବ, ତା ଫାଇଦା ଡବଲ ଉଠେଇବ। ତାଙ୍କର ଟିକେ କୋଷ୍ଠକାଠିନ୍ୟ ରୋଗ ଅଛି। ଭାଇ, ଥରେ 10ଟା ବେଳୁ ଯାଇଛି ରେ, ମୁଁ ଅନେଇଛି, ଆଉ ମୁଁ ଅନେଇଛି, ଆସିଲେ 4ଟା ବେଳକୁ। ସ୍କୁଲ ଆଉ ତ ନେଇ ଯାଇସ୍ ଓ ଘରେ ଖାଲି ଝାଡ଼ା ପଡ଼ିଛି, ଭଡ଼ ଭାଡ଼ ଘଡ଼ ଘାଡ଼ ଖାଲି ସାଉଣ୍ଡ ହୁଇସ୍। ଲାଷ୍ଟକୁ ଆସିଲେ 4ଟା ବେଳକୁ।
4ଟା ବେଳକୁ?
କ'ଣ କହିବି ଆଜ୍ଞା, 10 ଟଙ୍କାରେ ଯାଇଥିଲି, 250 ଟଙ୍କା ଆଙ୍କୁ ଗଣିବାକୁ ପଡ଼ିଲା।
ବମ୍ବେ।
250 ଟଙ୍କା।
ମାନେ ବିଲ୍ ହେଇଗଲା 250 ଟଙ୍କା?
250 ଟଙ୍କା।
କାଇଁ?
କ'ଣ କରିବି, 10 ଟଙ୍କାରେ ଦେବା କଥା। ସେଦିନ ଆଜ୍ଞା ପେଟ ବାଡ଼େଇ ବାଡ଼େଇ 10ଟା ବେଳୁ ଯାଇଛି, ସରି କାମଟା ସାରିଲେ ସ୍କୁଲକୁ ଯିବି, ହେଇପାରିଲା ନାହିଁ। ପେଟ ବାଡ଼େଇ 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 ଏଡ଼ିକିଟି 4ଟା ବେଳକୁ ଏଡ଼ିକିଟି ନଣ୍ଡିଟିଏ ପଡ଼ିଲା।
ଆନ୍ତ ବାବୁ, ତମେ କଣ ବକରି ନା କଣ ମେଣ୍ଢି?
ଏଇ, ଦେହ ଖରାପ ଥିବ ଆଉ।
ନଣ୍ଡିଟେ ପାଇଲା। ଆଁ?
ଦେହ ଖରାପ ରହିଯାଇଥିବ।
କୋଷ୍ଠକାଠିନ୍ୟ ରୋଗୀ। ଆନ୍ତ ବାବୁ, ତମେ ଗୋଟେ କାମ କର, ତମେ ଏଇ ଯୋଉ ଛୋଟ ପିଲାଙ୍କର ହଗିସ୍ ପିନ୍ଧ, ସେଇଠି ରହ। ତମେ ଲାଟ୍ରିନ୍ ଆସିଲେ ପଇସା ଦେଇପାରିବୁନି, 250 250 ରୁପିଆ ମୁଁ ନେବିନି। ତମେ ପଶିବ ଘଣ୍ଟାଏ, ମୋର ସେତିକି ଟାଇମ୍ ଭିତରେ କେତେ ଲୋକ ଯାଇଥାନ୍ତେ। 250 ଟଙ୍କା ତମେ ଦେଲ କ'ଣ, ମୋର 800 ରୁପିଆ ରୋଜଗାର ହେଇଥାନ୍ତା। ହଁ, ତମେ ଗୋଟେ ବେକାର କଥାବାର୍ତ୍ତା କରିଛି। ଏତେ ଦିନର ସମ୍ପର୍କ ତୁମେ ମୋତେ ଚାଲବାଜି କରିଛି, ଚାଲବାଜି।
ମୁଁ ଆଜ୍ଞା ଆଙ୍କର ଗୋଟେ କଷ୍ଟମର, ପରମାନେଣ୍ଟ କଷ୍ଟମର। ୟାଙ୍କ ମୋର କନସେସନ ନାହିଁ, 250 ଟଙ୍କା ହିଁ ମୋଠୁ ନେବେ।
ଆରେ କନସେସନ, ମୁଁ କଣ ଲୁଗା ଦୋକାନ? ଆନ୍ତେ ବାବୁ, କି କଥାବାର୍ତ୍ତା କରିଛି, ଗୋଟେ ଝାଡ଼ା ଦୋକାନ ତମର ମୁଁ ସଫା କରୁଛି।
କନସେସନ ଯଦି ସେ କହୁଛନ୍ତି ପୁରୁଣା ଗରାଖ ଜଣେ, ଆପଣ କନସେସନ କରିଦେବା କଥା।
କି ବେକାର କଥାବାର୍ତ୍ତା, କନସେସନ କଣ, ଝାଡ଼ା ପରିସ୍ରାରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅସଲ କଥା ମାନେ ଉତ୍ତର ନ ଦେଇକିରି ଯାହାକୁ ଡାକିଥିଲେ ସେ ବି ଉତ୍ତର ଦଉନାହାନ୍ତି, ତାଙ୍କ ଭିତରେ ବ୍ୟକ୍ତିଗତ ଝଗଡ଼ା ବଢି ଚାଲିଛି। ତେଣୁ ଆଉ ଆଗକୁ ଯାଇ ହେବନି। ଏଇଠି ଆମେ ନେଇଯିବା ଗୋଟେ break।
ମୋର ଆଜ୍ଞା ଏଠିକି ଆଉ ଆସିବାର ନାହିଁ, ମୋର ଆଉ ଇଏ ଲାଟ୍ରିନ୍ କି ଆସିବାର ନାହିଁ।
ହଁ, ଠିକ ଅଛି, ଯା ଯା।
ମଉସା ରଗେଇଦେଲ, ସିଏ ଆଉ ଆସିବେନି ତମ ଦୋକାନକୁ, ଆଉ ଯିବେନି।
ଗଲା ଗୋଟେ ଦଉଛି।
ଏ ହେ ଭାଇ, ଇଏ କଣ କରୁଛ? ବସ ବସ।
ବସିବିନି ଆଉ, ଉଡ଼ିକି ସେ ଘରେ ପଡ଼ିବନି। ଯା, ରୁପିଆ 10, କାମ ଖଲାସ।
କାମ ଖଲାସ। ଆପଣ ଯାହା ଏଠି ଖଲାସ କରୁଛନ୍ତି, ସେଇ କାମରେ ମୁଁ ବହୁତ ଅସନ୍ତୁଷ୍ଟ ଅଛି। ଷ୍ଟୁଡ଼ିଓଟା କେତେ ବାସ୍ନା ହେଉଥିଲା, କେତେ କେମିତି ଲାଗୁଥିଲା ଆସିଲା ବେଳକୁ। ଆପଣ ଆସିଲା ପରେ ବର୍ତ୍ତମାନ ଏ ଜାଗାଟା ଗୁଡ଼ା କି କି ପ୍ରକାର ଦୁର୍ଗନ୍ଧ ହେଲା।
नहीं, तुमरी का ये प्रॉब्लम नहीं, एयर कंडीशनल प्रॉब्लम सबका हुई से और तुमरी नहीं।
ମୋର କିଛି ନାହିଁ, ମୋର ସକାଳ 5ଟା, ସନ୍ଧ୍ୟା 5ଟା।
ଆଉ କଉ ନାଇଁ ପାଡ଼ିସ୍, ଏ ଜନ୍ଦା ପାଡ଼ିସ୍, ପିମ୍ପୁଡ଼ି ପାଡ଼ିସ୍, କୁକୁର ପାଡ଼ିସ୍, ମନିଷ ପାଡ଼ିସ୍।
ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ବିଷୟରେ ଡିସ୍କସନ୍ କରନ୍ତୁନି, ବହୁତ କଦର୍ଯ୍ୟ ଲାଗୁଛି। ଆପଣ କୁହନ୍ତୁ, ଆପଣ ଯେଉଁ କରିଛନ୍ତି ସୁଲଭ ଶୌଚାଳୟ, ତାର ଅଲଗା କେଉଁଠି ଅଛି ନା ଏଇ ଗୋଟିଏ?
नहीं, हमारी दो चार शाखा है।
ହଁ, ଶାଖା କ'ଣ ଏଟା ବ୍ୟାଙ୍କ ନା କ'ଣ?
नहीं, है, हमारी यहाँ पर एक है, कटक पे एक है और मुंबई पे एक है।
ମାନେ ଏଇଟା ନ୍ୟାସନାଲ ଲେବୁଲର ଶୌଚାଳୟ?
और उसका एक एक एटीएम काउंटर जैसा मैं अभी बनाऊंगा हर जगह पे।
ଆଚ୍ଛା ଆଚ୍ଛା
ସବୁଆଡ଼େ କରିବି।
ମାନେ ବରପାଲି ସିଷ୍ଟମ, ଖାଲି ଗୋଟେ କବାଟଟେ ଲାଗିଥିବ, ଯିବ, ଗୋଟେ ଯନ୍ତ୍ର କରିବି, ପଇସା ପକେଇବ, ତାହେଲେ ଯାଇକି ଲାଟ୍ରିନ୍ ଉପରେ କଭରଟା ଖୋଲିବ, ଝାଡ଼ା ଫେରିବ।
ମାନେ ଟେଲିଫୋନ ଭଳିଆ।
ହଁ, ପୁରା ସିଷ୍ଟମ କରିବି ଭାବିଛି।
ଠିକ ଅଛି, ଆମେ ବର୍ତ୍ତମାନ ଖେଳ ଆଗକୁ ନେବା। ଏଇଟା ତୃତୀୟ ରାଉଣ୍ଡ।
हाँ, चलिए, जल्दी कीजिए, मेरा वहाँ पे काम चलेगा ना।
ଠିକ ଅଛି, ଆମେ ବି ଜଲ୍ଦି ଅଛୁ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବିନି। ଏବେ ପ୍ରଶ୍ନ ଆପଣଙ୍କୁ ପଚାରିବେ ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ପରଦାରେ। ଆପଣ ସେ ଭିତରୁ ଜଣଙ୍କୁ ବାଛିବେ ଆପଣଙ୍କ ଇଚ୍ଛାରେ, ଯିଏ ଆସି ଏଠି ବସି ପ୍ରଶ୍ନ ପଚାରିବେ।
ଠିକ।
ବୁଝିହେଲା? କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ ସଲମାନ ଭାଇଙ୍କୁ। ଆଙ୍କ ନାଁ ହେଉଛି ବିଶ୍ୱଜିତ ପାଣ୍ଡିଆ, ଯିଏକି ବମ୍ବେ, ଦିଲ୍ଲୀ, ବଡ଼ ବଡ଼ ଜାଗାରେ, ବାଙ୍ଗାଲୋର, ଏଇସବୁ ଜାଗାରେ ବଡ଼ ବଡ଼ ସୁଲଭ ଶୌଚାଳୟ କରିଛନ୍ତି।
ଇଏ କରିସ୍?
ହଁ।
ଆଚ୍ଛା।
ଆପଣଙ୍କ ଭଳିଆ ଖୁଚୁରା ନୁହଁ, ବହୁତ ବଡ଼ ବଡ଼।
ହଁ, ତା ଥମଣିଟା ଗୋଟେ ଦେଖାଯାଉଛି ଲାଟ୍ରିନ୍ ଭଳିଆ। ଠିକ ଅଛି, ଆକୁ କ୍ୟାନସଲ କରି ଆଉ ଗୋଟେ କାହାକୁ ଦେଖାଅ।
ଠିକ ଅଛି, ପରବର୍ତ୍ତୀ ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଦେଖନ୍ତୁ, ଏଇ ଫଟୋ ଦେଖନ୍ତୁ।
ଏ ଚା ପିଉଛି, ଆଗୁଛି।
ଚା ପିଉନି। ଇଏ ପିଲା, ଆଙ୍କ ନାଁ ହେଉଛି ତ୍ରିଭୁବନ ପଣ୍ଡା, ଯିଏକି ଏଇ ଲାଟ୍ରିନ୍ ଯିବା ପାଇଁ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ ବିବାଦ ଭିତରକୁ ଚାଲି ଆସନ୍ତି, ଗଣ୍ଡଗୋଳ କରନ୍ତି।
हाँ।
ହଁ।
ये बाबा रे, ये तो खतरनाक आदमी अच्छी।
ଆଜ୍ଞା, ଯଦି କହିବେ ତାଙ୍କୁ ଡାକି।
नहीं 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 नहीं, इसको नहीं, इसको नहीं, इसको नहीं, और एक।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଏଇ ଫଟୋ, ୟସ୍ମିନ ବେଗମ।
ଆଚ୍ଛା।
ଯିଏକି ସ୍ୱଚ୍ଛ ଭାରତ ପାଇଁ, ଭାରତକୁ ସଫାସୁତୁରା ରଖିବା ପାଇଁ, ସବୁବେଳେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଚିନ୍ତା କରନ୍ତି, ଜଣେ ସମାଜସେବୀ।
ହଁ, ଠିକ ଅଛି, ଆଙ୍କୁ ଡାକିସ୍।
ଠିକ ଅଛି, ୟସ୍ମିନ ବେଗମ ମ୍ୟାଡ଼ାମକୁ ଏଠିକୁ ନିମନ୍ତ୍ରଣ କରାଯାଉଛି, ଆସିବେ ପ୍ରଶ୍ନ ପଚାରିବା ପାଇଁ। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି, ଭାଇଙ୍କ ନାଁ ହେଉଛି, ଭାଇ ନାଁଟା କୁହନ୍ତୁ ଆଉଥରେ।
ସଲମାନ हमरी को सब डाकिस।
ସଲମାନ। ହଁ। ତାଙ୍କର ଗୋଟେ ସୁଲଭ ଶୌଚାଳୟ ଅଛି, ଅନେକ ଗୁଡ଼ିଏ ଅଛି, କିନ୍ତୁ ସିଏ ବି ଗୋଟେ ଯେଉଁ ଜାଗାରେ ବସୁଛନ୍ତି ଅଛି, ତାଙ୍କର ଯେଉଁଟା ଚାଲିଛି ଭଲ, ମା ଟଙ୍କା 10 ମାଲ ଖଲାସ ନା କ'ଣ?
रुपया 10 काम खलास।
କାମ ଖଲାସ। ସେ ଆଜି ଆସିଛନ୍ତି କେବିସିର ଖେଳ ଖେଳିବା ପାଇଁ। ଦୁଇ ରାଉଣ୍ଡ ଖେଳ ଖେଳି ସାରିଛନ୍ତି। ତୃତୀୟ ରାଉଣ୍ଡରେ ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ। ପଚାରନ୍ତୁ।
कहाँ पर लाइन में खड़े होने से ज्यादा तकलीफ होती है? Film ticket counter, electric bill counter, ATM के पास या शौचालय के लिए?
हमरी के तो लगती इसकी जो है ना फिल्म काउंटर रखी तुमने, वही जगह पे।
कैसे?
हमारी सलमान भाईजान का जो पिक्चर आई, जो बजरंगी भाईजान, उसको देखने के लिए मैंने 15 बार गई, लेकिन फिल्म नहीं देखी, बस पोस्टर देखी से आई। इतना भीड़ वहां पर हुई।
ଆଚ୍ଛା।
क्या यह ठीक आंसर है कि नहीं?
नहीं, ठीक है।
ଠିକ ଆନ୍ସର ନୁହେଁ। ଆପଣ ଠିକ ଆନ୍ସର ଚିନ୍ତା କରିକି ଦିଅନ୍ତୁ। ଯଦି ଆପଣ କହୁଛନ୍ତି ଏଇଟା ଠିକ, ତାହେଲେ ଏଟାକୁ ଲକ୍ କରିଦିଆଯିବ।
हमरे को लगी सी ठीक है।
जरा सोचिस ना भाईजान, जरा सोचिए।
हमारे पास टाइम नहीं, हमारी शौचालय है ना, कितना लोग वहाँ झाड़ा जाने के लिए
आपके शौचालय वाले बारे में मुझे कुछ इतना ज्यादा मत बोलो। मुझे बिल्कुल पता है वो आपका शौचालय लोग कैसे होते हैं।
क्या?
और क्या?
क्या हमारी क्या
मुंबई में रहती हूँ मैं। मेरा ओरिजिनल घर है भद्रक, भद्रक में है, पुराना बाजार है मेरा घर, लाहापट्टी में। वही क्या बात बोलूं आपको, वही मुंबई में लाइन पे अक्खा इस रिक्शा में जाती थी मैं। अक्खा इस रिक्शा में जाती थी शौचालय। जहाँ मार्केट जाती थी तो बाहर मुझे होता था, इतना पेट खराब था मेरा। हाँ, एक महीने में चार बार मैं बाहर जाती थी, वहाँ पानी नहीं आता था मेरे यहाँ, जहाँ पे भाड़े में रहती थी।
एक महीने में तुम चार बार गई?
नहीं, आप समझिस नहीं, चार बार मैं बाहर गई। बाहर गई तो वहाँ पे कहाँ कहाँ मैं डटी करीस, वो तो शौचालय में करीस ना।
हाँ।
वो तो लाइन पे यूं लाइन खड़ा रहता था।
अरे भाईजान, मुंबई पे 100 लोग सुबह सुबह जाती तो शौचालय।
आपके बिरादरी के लोग इतना ठक्का, इतना ठक्का, अल्लाह अल्लाह, आपको पता नहीं ये कितना बदतमीज तो बदतमीज। तो बोले के मैं जाऊं, वो बोले जाओ, मैं तो पैसा दे गई। वो एक आदमी नंगा पुंगा बैठा है।
क्या तुम महिला का
काय का महिला, काय का जेंट्स, तो कंगा मठा बैठा बुठा है। मैं तो डर गई, हाय अल्लाह, मैं कहाँ चली आई। तो इतना जोर से लगी से रोग पेट में, वही हगिस। और क्या बोलूं रे, स्वच्छ भारत, काय का स्वच्छ भारत।
हाँ, स्वच्छ भारत, तुम लोगों ने सारा अखा शौचालय को पूरा कचरा करके रखा है।
तुमरी हमरी शौचालय चलो, वहां पे तुम बैठ के खाओगे।
हाँ, आपका शौचालय का नाम क्या बोल तो?
अब रुपया 10, काम खलास।
अरे 10 रुपया, आप 10 रुपया बोलते हो, वैनिट से चुराते हो 20 रुपया।
काय को?
हाँ, चुराते हो।
हमरी चुराते हो?
हाँ, तुमरी चुराते हो।
हमरी शौचालय चुराता है?
हाँ, चुराता है, नहीं चुराता है। अरे क्या बोलूं शौचालय
देखिए बहन जी, ये बात मुझे मत बोली, हमारी आदमी ये नहीं करी।
नहीं, आप बोली।
हम सच्ची आदमी है।
जितने आपके आदमी का बात नहीं बोली इसमें, साले शौचालय के बाद बोली इसमें।
क्या साले शौचालय तुम
सारे शौचालय में वही होता है।
वही होता है और क्या। और ये जाओ अक्खा कोई दर्शन भगवान के यहाँ जाओ, साले पैसा लेते हैं काहे का, आती तो मेरा आधा बंगा लुगा नहीं है कोई क्या जाओ ना। और उसको ऐसे हम लोग झाड़ा पहनते हैं, हमारा कुछ है, जब भी लौट के आओ ना इसका डब्बा अक्खा खाना, डब्बा अक्खा खाना, वहां से निकलता है पानी, कैसे दूं?
कैसे धू? माग में लो धू।
कैसे पानी निकलता
और हमरे क्या तुम्हारे लिए सर्विसिंग सेंटर खोलेंगे तुम?
और क्या 10 रुपए लेते हो और पानी में बनाए देते, कैसे मुंह पे लगा के पीछे अड़े मारो।
तुम्हारे जैसे आदमी को पड़िया ठीक है और एक कुत्ता घूम के उसको सफाई करे।
अरे ज्यादा बोल रहे, पैसा लेते हो तो चाहिए ना।
पैसा लेते हो क्या? क्या बोली तुमने?
हाँ,
हमने कहा तुमने क्या सोची?
सर्विस देना चाहिए ना।
ଦେଖନ୍ତୁ ଆଜ୍ଞା,
सर्विस? भाईजान रुकिए, हमको तुम
रुकिए, थोड़ा रुकिए। अगर हमारा, हम औरत जात लोग हैं, हमारा कोई शर्म है कि नहीं?
शर्म?
रखा मला खुला कहाँ पे वो जो लाटिन के सारे दरवाजे खुले फूटे भंगे, क्या देखने के लिए हम बैठे?
इसीलिए हमने खुला रखी इसकी हमारा शौचालय भाई ये हवा आएगा, तुमको आराम लगेगा,
पवन आएगा।
हाय अल्लाह।
तुमको फील होगा कि तुम पड़िया में झाड़ा
अभी तो मैं गई थी ना, वो दोनों महिला एक एक बोलते हैं, तू तो तेरा है, हुआ हुआ, वो बोलती है नहीं हुआ नहीं, अभी होता है।
ମଝିରେ କାନ୍ଥ नहीं है।
ये क्या बात कर करके वो डटी कर रहे हैं।
हमारा गांव में जो माइकना सब झाड़ा पड़ते हैं, वो ऐसे राउंड करके बैठकर गुड़ा को मारते मारते बातचीत करके झाड़ा निकल जाते हैं आराम से। हमने तो
जाओ तो इसे पैसा देके हम जा रहे हैं शौचालय।
पैसा देने से हमरी क्या तुमको ताजमहल से झाड़ा फिराओगे?
ए भाई।
हाँ, दिमाग खराब।
अरे क्या बोलते हो?
हाँ।
दरवाजा नहीं है, मग नहीं है, पानी के जो पानी, छी छी, इतना बड़ा बड़ा कुंड, इतना पानी है वहां पे, क्या कूद के मैं नहाऊं, कूद में पछाऊं?
हाँ, पंचाओ कूद में और क्या, नहीं तो तुम समुद्र में चल जाओ, झाड़ा पर के कूद जाओ।
हाँ, समुद्र- बात मत करो।
ज्यादा बात मत
ଦର୍ଶକ ବନ୍ଧୁ, ବହୁତ ଜୋର ଝଗଡ଼ା ହେଲାଣି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
भाईजान, भाईजान, एक बार रुकिए।
ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ।
ଖାଲି ତବ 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 ଇଏ ଠୁସ୍କୁ ଠୁସ୍କୁ ଗୋଟେ ଗୋଟେ ଯାଉଥିବ। ଗୁରୁ, ଏଇ ଫାଷ୍ଟରେ ଏଇଟା କଲିନି, ମୁଁ କଲିନି ଆକ୍ଟିଂଟା। 10 रुपया ଓହୋ।
ମୁଣ୍ଡ ହାତ ବାଡ଼େଇ ଦେଲେ ଚଳିବ?
ହଁ, ଠିକ କଥା।
ପ୍ରଶ୍ନ ହେଲା, କିଏ ସାଉଣ୍ଡ ପୁଣି ଏବେ କଲା?
ଆରେ ବସିବାକୁ କହିବ ନା।
ରହ, ମୁଁ କହିବିନି ଆଉ ତୁ କହିବୁ।
ଲେଟ୍ ହେଲାଣି ପ୍ରୋଗ୍ରାମ, ବୁଝିପାରୁ।
କଣ ଲେଟ୍ ହେଲାଣି?
ଆଉ ପଚାରୁନ, ଗୋଟେ ଜଣେ ଲୋକ ଆସି ଏତେ ସମୟ କଣ ଠିଆ ହେବ କେବେ?